ନମସ୍କାର, ମେଟ୍ରୋ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଯୁବ ପ୍ରତିଭାକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆମ ସହିତ ଅଛନ୍ତି ଯୁବ ଶିଳ୍ପୋଦ୍ୟୋଗୀ ତଥା ଯୁବ ନେତା ଅଭିଳାଷ ମାଣିଆ। ତାଙ୍କ ସହ କଥା ହେବା, ତାଙ୍କର ମନର ଅଭିଳାଷ ବିଷୟରେ ବୁଝିବା। ସାର୍, ସ୍ୱାଗତ କରୁଛି ମେଟ୍ରୋ ଟିଭିକୁ। ସାର୍, ସମସ୍ତଙ୍କ ମନରେ ପ୍ରଥମ ପ୍ରଶ୍ନ କି ଆପଣ ବହୁତ କମ୍ ବୟସରୁ ଶିଳ୍ପୋଦ୍ୟୋଗୀ ତଥା ଆପଣ ଯୁବ ରାଜନେତା, କିନ୍ତୁ ଆପଣଙ୍କ ସଫଳତାର ଟ୍ରିକ୍ଟା କ'ଣ?
ସଫଳତାର ଟ୍ରିକ୍ କିଛି ନାହିଁ। ଏଇଟା ଆପଣ ଯଦି ମନରେ ବିଶ୍ୱାସ ଅଛି କିଛି କାମ କରିକି ଦେଖେଇବାର, ତ ନିଶ୍ଚିତ ଆପଣ ସଫଳ ହେବେ। ଆଉ ଯେତେବେଳେ ଆପଣ ଯେକୌଣସି କାର୍ଯ୍ୟ ହାତକୁ ନେବେ, ସେଇଟାକୁ ପୁରା ପୁରା ଲଗ୍ନର ସହ ଆପଣ ଯଦି ତାକୁ କରିବେ, ନିଶ୍ଚିତ ଆପଣ ସଫଳ ହେବେ। ଏଇଟା ହେଉଛି ମୋର ପ୍ରଥମ ମନ୍ତ୍ର।
କିନ୍ତୁ ସାର୍, ଯାହାକି ଦେଖିବାକୁ ମିଳେ କି ଆପଣଙ୍କ ପରିବାର ବିଗତ କିଛି ଦିନ ଧରି ରାଜନୀତି ସହ ବା ଦେଖନ୍ତୁ ବା ଶିଳ୍ପ ସହିତ ଜଡ଼ିତ ଅଛନ୍ତି, ଆପଣ ମଧ୍ୟ ଶିଳ୍ପ ସହିତ ରାଜନୀତିରେ ମଧ୍ୟ ଜଡ଼ିତ ଅଛନ୍ତି, କିନ୍ତୁ ଆପଣ କେମିତି ସମୟ ଦିଅନ୍ତି? ରାଜନୀତି ଆଉ ଗୋଟେ ଅଲଗା ପାର୍ଟ ଯଦି କୁହାଯିବ, ବ୍ୟବସାୟ ଗୋଟେ ଅଲଗା ପାର୍ଟ, ଆପଣ ଦୁଇଟାକୁ କେମିତି ବାଲାନ୍ସ କରିକି ଲାଇଫଟାକୁ ମେଣ୍ଟେନ୍ କରନ୍ତି? ଆଉ ଯଦି ଦେଖାଯିବ ଆପଣ ଦୁଇଟାରେ ହିଁ ସଫଳ।
ପ୍ରଥମ କଥା ମୁଁ ଆପଣଙ୍କୁ ଜିନିଷ କହିବା, ମୋ ପରିବାରରୁ କେହି ଆଜ୍ଞା ରାଜନୀତିରେ ନଥିଲେ। ମୁଁ ପ୍ରଥମ ବ୍ୟକ୍ତି ଯିଏ ରାଜନୀତିକୁ ମୁଁ ଓହ୍ଲେଇଛି। ବିଜନେସଟା ଏଇଟା ମୋର ବାପାଙ୍କ ଟାଇମ୍ର ଥିଲା, ମୁଁ ତାକୁ ଟେକ୍ ଓଭର କରିଛି, ଜଷ୍ଟ ସେତିକି କଥା। ମେନ୍ ସଫଳତା ତ ସେ ଦେଇଥିଲେ, ମୁଁ ଖାଲି ତାକୁ ସମ୍ଭାଳୁଛି। ଆଉ କିନ୍ତୁ ହଁ, ରାଜନୀତି ଆଉ ବେପାର ଏକାଠି କରିବାଟା ସହଜ ନୁହେଁ, କଷ୍ଟକର କାମ। କଷ୍ଟ ହୁଏ। ମୋତେ କେବେ କେବେ ମନକୁ ଏଇ ବି ଚିନ୍ତା ଆସିଛି କି କରିବି କି ରାଜନୀତି କରିବି କି କରିବିନି, କି ଯଦି ରାଜନୀତି ପୁରା ଫୁଲ୍ ଫୋକସ୍ କରିବି ତାହେଲେ ବିଜନେସ୍କୁ ଛାଡ଼ିବାକୁ ପଡ଼ିବ କି ଅଲଗା କିଏ ବିଜନେସ୍ ବୁଝନ୍ତୁ। ମନକୁ ଆସିଛି କେବେ କେବେ। ଫାର୍ଷ୍ଟ ମାନେ ପ୍ରଥମ ଷ୍ଟେଜ୍ରେ ତ ମୁଁ ଫାର୍ଷ୍ଟ ବିଜନେସ୍ କରିବା ଷ୍ଟାର୍ଟ, ବିଜନେସ୍ ବୁଝିବା ଷ୍ଟାର୍ଟ କରିଥିଲି। ବଟ୍ ଗ୍ରାଜୁଆଲି ଧୀରେ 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 ଟାଇମ୍ ବଢ଼ିଲା, ଯେତେବେଳେ ଟାଇମ୍ ବଢ଼ିଲା, ଏକ୍ସପିରିଏନ୍ସ ଗେନ୍ କଲି, ଆଉ ଏବେ ମୋତେ ଆଉ ସେସବୁ ଫିଲ୍ କରୁନି କି ସେମିତି ଆଉ କିଛି ପ୍ରୋବ୍ଲେମ୍ ଅଛି। I can handle both the things simultaneously. ଠିକ୍ ଠାକ୍ ଚାଲିଛି ଅବିକା ବାଇ ଗଡ଼୍ସ ଗ୍ରେସ୍।
ଯଦି ସାର୍ ଆପଣଙ୍କୁ କୁହାଯିବ, ଆପଣ ଜଣେ ଯୁବ ନେତା ଆଉ ଆପଣ ବହୁତ ପପୁଲାର କଂଗ୍ରେସରେ ମଧ୍ୟ, ଆପଣ ନିଜ ରାଜନୈତିକ କ୍ୟାରିୟରଟାକୁ କେମିତି ବାଲାନ୍ସ କରନ୍ତି?
ପ୍ରଥମ କଥା ହେଲା, ରାଜନୀତିରେ ମୁଁ ରାଜନୀତିକୁ ଗୋଟେ ପାୱାର ସେଣ୍ଟର ବୋଲି ଧରିଲେ ହେବ ନାହିଁ। ରାଜନୀତିଟା ମୋ ପାଇଁ, ରାଜନୀତି ସୋସିଆଲ ୱାର୍କ, ଠିକ୍ ଅଛି ଆଜ୍ଞା। ମୋତେ ଲୋକଙ୍କୁ ସାହାଯ୍ୟ କରିବା, ଲୋକ ଅସୁବିଧାରେ ପଡ଼ିଲେ, ଲୋକ କ'ଣ କି କ'ଣ ଗୋଟେ ସାହାଯ୍ୟ ମାଗିଲେ ମୋତେ ସାହାଯ୍ୟ କରିବାକୁ ଭଲ ଲାଗେ, ମନକୁ ଶାନ୍ତି ମିଳେ। ମୁଁ ସେଇ ପାଇଁ ରାଜନୀତି କରୁଛି। ଯଦି ତାହା ହେଇଥାନ୍ତା ତାହେଲେ ମୁଁ, ଆପଣ ମୋର ହିଷ୍ଟ୍ରି ଦେଖିଦିଅନ୍ତୁ ନା, ମୁଁ 2014ରେ ହଉ ନା 2019ରେ, 2019ରେ ବି ମୋତେ ଦଳ ମୋତେ ପ୍ରାର୍ଥୀ କରିବ ବୋଲି ନିଷ୍ପତ୍ତି ନେଇଥିଲା, ଆମର ଭୁବନେଶ୍ୱର ସେଣ୍ଟର ହଉ, ଭୁବନେଶ୍ୱର ନର୍ଥରୁ ହଉ, କିନ୍ତୁ ମୁଁ ସ୍ପଷ୍ଟ ଭାବରେ ମନା କରିଥିଲି କି ମୁଁ ନାହିଁ, ମୁଁ ଲଢ଼ିବିନି, ମୁଁ ଅବିକା କାମ କରିବା ପାଇଁ ଚାହୁଁଛି ଦଳ ପାଇଁ। ତ ମୁଁ କେବେ ପାୱାର ଲୋଭୀ ନୁହେଁ। ତ ମୁଁ ସଦାବେଳେ ଗୋଟେ ଜିନିଷ ଚାହୁଁଛି, ଲୋକଙ୍କୁ ସେବା କରିବା ଆଉ ଆମେ ଆମ କାମ କରିବା, କାର୍ଯ୍ୟ କରିବା, ବାକି ରହିଲା ଫଳ ରହିଲା ଭଗବାନଙ୍କ ହାତରେ। ଭଗବାନ ଯେବେ ଚାହିଁବେ, ଯେତେବେଳେ ଠିକ୍ ସମୟ ଆସିବ, ସେତେବେଳେ ଠିକ୍ ଫଳ ମିଳିବ।
ଯଦି କୁହାଯାଏ ସାର୍, ଆପଣ କଂଗ୍ରେସକୁ ବହୁତ ସମୟ ଦେଇଛନ୍ତି, ବହୁତ ଅର୍ଥ ଦେଇଛନ୍ତି, କ'ଣ କଂଗ୍ରେସ ଆପଣଙ୍କର ସମୟ ଓ ଅର୍ଥକୁ ବୁଝିପାରଛି? ଯଦି ସମୟ କଥା ପର୍ଟିକୁଲାର କୁହାଯାଏ, ଆପଣ ଯେତିକି ତୃଣମୂଳ ସ୍ତରରୁ କଂଗ୍ରେସ ସହିତ ଜଡ଼ିତ ଅଛନ୍ତି, କଂଗ୍ରେସ ଆପଣଙ୍କୁ ବୁଝିପାରୁଛି ବୋଲି ଆପଣଙ୍କୁ ଫିଲ୍ ହେଉଛି କି କଂଗ୍ରେସ ମୋତେ, ମୋ ଦଳ ଯାହା ପାଇଁକି ମୁଁ ଏତେ କିଛି କରିଥିଲି, ସେ ମୋତେ ବୁଝିପାରିଛି?
କହିବାକୁ ଗଲେ କେବେ କେବେ ମାନେ ମନରେ ସନ୍ତୁଷ୍ଟି ଅଛି, ଅସନ୍ତୁଷ୍ଟ ବି ମୁଁ ଅଛି କିଛି ମାତ୍ରାରେ। କାରଣ ଯେତିକି ସମୟ, ଯେତିକି ମୁଁ କଷ୍ଟ କରିଛି, ସେ ତୁଳନାରେ ମୋତେ କେବେ ସେଇଭଳିଆ ମାନେ ରିଟର୍ଣ୍ଣ ମିଳିନି ଦଳ ତରଫରୁ, କି ସେ ଭଲ ପାଇବା କି ସମ୍ମାନ ସେତେ ମିଳିନି। ବଟ୍ ମୁଁ ମୋର ରାଜନୀତି ଗୁରୁ ଥିଲେ ଜାନକୀ ପଟ୍ଟନାୟକ, ଯିଏ ମୋତେ ରାଜନୀତିକୁ ଆଣିଥିଲେ। ମୁଁ ତାଙ୍କର ଆଦର୍ଶରେ ଅନୁପ୍ରେରିତ। ତ ଯେତେବେଳକୁ ସିଏ କଂଗ୍ରେସରେ ଥିଲେ, ମୁଁ ଛୋଟବେଳୁ ତାଙ୍କ ବିଷୟରେ ବହୁତ ଶୁଣିଛି, ବହୁତ ଜାଣିଛି। ତ ମୁଁ ସେ ଭାବିଲି ମୁଁ କଂଗ୍ରେସରେ ରହିବି, କଂଗ୍ରେସରେ କାମ କରିଛି। ଆଉ ଲାଷ୍ଟ ଯାଏଁ ସେ ମୋତେ କେବେ କହିନାହାନ୍ତି ତୁ ଦଳ ଛାଡ଼ି ଦେଇ ପଳା, ଦଳରେ ରହନା, ଦଳରେ କେହି କିଛି ନାହିଁ, ଇଏ ନାହିଁ। ସଦାବେଳେ ସେ କହିଛନ୍ତି କଂଗ୍ରେସରେ ରହିବୁ, କଂଗ୍ରେସ ପାଇଁ କାମ କରିବୁ। ମୁଁ ସେଥିପାଇଁ କଂଗ୍ରେସରେ ରହିକି କାମ କରିଛି। ହଁ, ମନରେ କେବେ କେବେ କଷ୍ଟ ଆସେ କି ହଁ ମୁଁ ମୋତେ ସେମିତି ଇଏ ମିଳିନି, ବଟ୍ ମନରେ କେବେ କେବେ ଏହା ବି ବୁଝେଇ ଦିଏ କି ହଁ, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ଦିନେ ନା ଦିନେ ମୋ ସମୟ ଆସିବ। ଆଉ ସଦାବେଳେ ଭଲ ପଦପଦବୀ କି କ'ଣ ଭଲ ସମ୍ମାନ ମିଳିବାଟା ଇମ୍ପୋର୍ଟାଣ୍ଟ ନଥାଏ, ସମୟଟା ବି ଫ୍ୟାକ୍ଟର କରେ। ସମୟଟା ହୁଏତ ମୋର ଫେଭରରେ ନଥିଲା, ଆଗକୁ ହୁଏତ ମୋ ସମୟ ଆସିପାରିବ। ସେଥିପାଇଁ ଧୈର୍ଯ୍ୟ ଧରିଲେ ନିଶ୍ଚୟ ତ ସଫଳ ମିଳିବ।
ପ୍ରଶ୍ନଟା ପଚରା ହୁଏ, ଆପଣ ଏତେ କିଛି କଂଗ୍ରେସ ପାଇଁ କଲେ, କିନ୍ତୁ କଂଗ୍ରେସ ତାର ଯୁବ ସଂଗଠନ ମୁଖ୍ୟ ଭାବେ ଆପଣଙ୍କୁ ମନୋନୀତ କଲେ। କୋଉଠି ନା କୋଉଠି ବସିଲେ ଲାଗେ କି ଯାହା ପାଇଁ ଏତେ କିଛି କଲି, କିନ୍ତୁ ମୁଁ ଆପଣ ବହୁତ ପପୁଲାର, ଆପଣ ଲୋକଙ୍କ ପାଇଁ ବହୁତ ପପୁଲାର, ଆପଣ ଦଳ, ଆପଣ ସମସ୍ତେ ଆପଣଙ୍କୁ ଜାଣନ୍ତି, କିନ୍ତୁ ତାପରେ ମଧ୍ୟ ଯୁବ ସଂଗଠନଙ୍କ ଯେଉଁ ମୁଖ୍ୟ ପାଇଁ ଆପଣଙ୍କୁ ମନୋନୀତ କରାଗଲାନି ବା ଆପଣଙ୍କୁ ସେ ପଦଟା ଦିଆଗଲାନି। ଆପଣ ଏକଲାରେ ବସନ୍ତି, ଭାବନ୍ତି କି ଯାହା ପାଇଁ ଏତେ କିଛି କଲି, ୟା ସେ ମୋତେ ବୁଝିପାରିଲାନି କାହିଁ ମୁଁ ବହୁତ ପପୁଲାର?
ନାଇଁ, ସେଇଟା ମୁଁ ଏଥିରେ ଦଳକୁ ମୁଁ ବେସିକାଲି ମୁଁ ଦୋଷ ଦେବିନି। ଏଥିରେ କିଛି ଚକ୍ରାନ୍ତ ଗୋଷ୍ଠୀ ଅଛନ୍ତି ଆମ ଦଳ ଭିତରେ, ସବୁ ଦଳରେ ଥାଆନ୍ତି, ଖାଲି କଂଗ୍ରେସରେ ନାହାନ୍ତି, ସବୁ ଦଳରେ ଅଛନ୍ତି। କିଛି ସିନିୟର ଲିଡର୍ସ ମାନଙ୍କର ଏଇଟା ହେଉଛି ଗୋଟେ ଚକ୍ରାନ୍ତ କି ଯେହେତୁ ମୁଁ ଛାତ୍ର ଜୀବନରୁ ଯେତେବେଳେ ଛାତ୍ର ରାଜନୀତି ବିଷୟରେ ବୁଝୁଥିଲି, ମୁଁ ସେଇ ସମୟରୁ ହିଁ ମୁଁ କହିବି କି ସବୁଯାକ ସାଙ୍ଗଠନିକ ଜିଲ୍ଲାରେ ମୁଁ ମୋର ନିଜସ୍ୱ ଗୋଟେ ବେସ୍ ବନେଇ ପାରିଥିଲି, କିଛି ପିଲା କରିପାରିଥିଲି, କିଛି ଫ୍ୟାନ୍ ଫଲୋଇଂ କରିପାରିଥିଲି, ଯେଉଁଟାକି କିଛି ନେତା, କିଛି ପିଲାଙ୍କ ମନରେ ଈର୍ଷାର ଭାବନା ଆସିଥିଲା କି କାଳେ ୟାକୁ ଆମେ ଯଦି ପ୍ରମୋଟ୍ କରାଯିବ, ଇଏ ଆଗକୁ ତାହେଲେ ଇଏ ୟାକୁ ଯଦି ଲିଫ୍ଟ ଦେବା, ତାହେଲେ ଇଏ ଆଗକୁ ବହୁତ ଆଗକୁ ବଢ଼ିଯିବ, ବହୁତ ଆଗକୁ ପଳେଇବ। କାରଣ ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ, ଚାହେ ସେଇଟା ଫାଇନାନ୍ସିଆଲି ହଉ କି ପଲିଟିକାଲି ହଉ। କାରଣ ଯଦି ମୋ ପାଖରେ, ମୁଁ ବିଶ୍ୱାସ କରେ, ମୋ ପାଖରେ ମୋର ଯଦି ଷ୍ଟ୍ରେନ୍ଥ ଅଛି, ଅର୍ଗାନାଇଜେସନ୍ ଷ୍ଟ୍ରେନ୍ଥ ଅଛି, ତାହେଲେ ମୋତେ ଏଇଟା ଠିକ୍ ଲାଗୁଛି, ମୁଁ ଏଇଟା କରିବା କଥା, ମୁଁ କାମଟା କଲେ ଦଳ ପାଇଁ ଠିକ୍ ହେବ। ବହୁତ କାର୍ଯ୍ୟ ଏମିତି ଆମେ ଆଗକୁ ଅତୀତରେ କରିଛୁ, ଯେଉଁଟା ଦଳ ହଉ କି ଅନ୍ୟ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କି ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ କହୁଛି ନା ଏଇଟା ତୁମେ ଭଲ କାମ କରିଛ, ତ ସେଇଟା ମନକୁ ସନ୍ତୁଷ୍ଟି ଆସେ। କାହିଁକି ଇଏ ହେଲାନି, କ'ଣ ହେଲାନି, ହୁଏତ ଆଗକୁ କ'ଣ ଭଲ ହେଇଥାଇପାରେ, ହେବ ବୋଲି ମୁଁ ଭାବୁଛି।
ବର୍ତ୍ତମାନ ଯେଉଁ କଂଗ୍ରେସର ସ୍ଥିତି ଦେଖିବା ତ କଂଗ୍ରେସ ସ୍ଥିତି ଓଡ଼ିଶାର ଯେଉଁ ଦୁରାବସ୍ଥା ପାଇଁ ଆପଣ କାହାକୁ ଦାୟୀ କରିବେ?
ତା ପାଇଁ ଆମେ ନିଜେ କଂଗ୍ରେସ ବାଲା ହିଁ ଦାୟୀ। ପାଇଁ କୌଣସି ଅନ୍ୟ କାହାକୁ ଦୋଷ ଦେଇକି ଫାଇଦା ମୂଲ୍ୟ ନାହିଁ। ଏଇଟା କଂଗ୍ରେସ ବାଲା, କାହିଁକିନା ଯେତେବେଳେ ଆପଣ ଦେଖନ୍ତୁ କିଏ ବି ମୁଖ୍ୟ ହୁଏ, ଦଳର ସଭାପତି ହୁଏ, ପିସିସି ପ୍ରେସିଡେଣ୍ଟ ହୁଅନ୍ତି, ସେତେବେଳେ ବାସ୍ 2-3 ମାସ ସମସ୍ତେ ଠିକ୍ ରୁହନ୍ତି। ଯେବେ କମିଟିଟା ଡିକ୍ଲେୟାର ହେଇଯାଏ, ସେତେବେଳେ ଗୋଟେ ଗ୍ୟାପ୍ ସୃଷ୍ଟି ହେଇଯାଏ ପିସିସି ପ୍ରେସିଡେଣ୍ଟ ତାଙ୍କ କମିଟି ଭିତରେ। ଅଳ୍ପ ଦିନ ଭିତରେ, 6 ମାସ ଭିତରେ ଦଳ ଭିତରେ ସମସ୍ତେ ଲାଗିଯାଆନ୍ତି କି ପିସିସି ପ୍ରେସିଡେଣ୍ଟ ଚେଞ୍ଜ ହଉ, ୟାକୁ କରାଯାଉ, ତାକୁ କରାଯାଉ। ଆଉ ୟା ପାଇଁ ବି କିଛି ମାତ୍ରାରେ ମୁଁ କହିବି ଏଆଇସିସିର ବି ଗୋଟେ ବହୁତ ବଡ଼ ଭୂମିକା ରହିଛି। ଦୁଇ ତିନିଟା ଇନଷ୍ଟାନ୍ସ ଆପଣଙ୍କୁ କହୁଛି, ଯେମିତିକି ଆପଣ ଦେଖନ୍ତୁ, 2004 ମସିହାରେ ହୁଅନ୍ତୁ, ଶରତ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ ଥିଲେ। ତାଙ୍କୁ ହଠାତ୍ ଇଲେକ୍ସନ୍ ଆଗରୁ ତାଙ୍କୁ ଚେଞ୍ଜ କରିକି ଜେବି ପଟ୍ଟନାୟକ ଦେଲା। ଖୁବ୍ କମ୍ ଦିନ ସମୟ ମିଳିଥିଲା ତାଙ୍କୁ, 3 ମାସ କି 4 ମାସ ସମୟ ମିଳିଥିଲା ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ। 2004ରୁ 2008 ଜୟଦେବ ଜେନା ରହିଲେ। ଇଲେକ୍ସନ୍ ଠିକ୍ 4 ମାସ କି 5 ମାସ ଜୟଦେବ ଜେନାଙ୍କୁ ଚେଞ୍ଜ କରିଦିଆଯାଇକି ପୁଣି କେପି ସିଂଦେବଙ୍କୁ କରିଦିଆଗଲା, ଯାହାଙ୍କର କିଛି ଅଭିଜ୍ଞତା ନଥିଲା ଦଳ ଚଳାଇବାର କି ଇଏ, ସିଏ ଢେଙ୍କାନାଳ ରାଜନୀତିରେ ହିଁ ସେ ସୀମିତ ଥିଲେ। ସିଏ ରାଜ୍ୟ ଉପରେ ତାଙ୍କ କିଛି ନଥିଲା ତାଙ୍କର ନଲେଜ, କିନ୍ତୁ ତାଙ୍କୁ ପିସିସି ଦିଆଗଲା, ଯାହାଦ୍ୱାରା କି କଂଗ୍ରେସ 2009ରେ ଯେଉଁ ସମସ୍ତେ କହୁଥିଲେ କଂଗ୍ରେସ ଭଲ କରିବ, କିନ୍ତୁ କଂଗ୍ରେସ ୱାଜ୍ ବ୍ୟାକଫୁଟ୍। କେପି ସିଂଦେବଙ୍କୁ ଚେଞ୍ଜ କରି ପୁଣି ନିରଞ୍ଜନ ପଟ୍ଟନାୟକଙ୍କୁ ଦିଆଗଲା। ନିରଞ୍ଜନ ପଟ୍ଟନାୟକଙ୍କ ସମୟରେ ଭଲ କାମ ହୋଇ ଆସୁଥିଲା, କଂଗ୍ରେସ ବଢ଼ିଆ ଗ୍ରୋ କରି ଆସୁଥିଲା। ଆପଣ ଦେଖିବେ, ସେପ୍ଟେମ୍ବର 5 ଯେଉଁ ଜନ ଆନ୍ଦୋଳନ ହେଇଥିଲା ଆମର ଏଜି ଛକ, କେତେ ବଢ଼ିଆ ବଢ଼ିଆ ରେସ୍ପନ୍ସ ଆସିଥିଲା। କଂଗ୍ରେସ କର୍ମୀ ସମସ୍ତେ ଜାଗୃତ ହେଇକି ଉଠି ଉଠିଲେ। ତାର ହଠାତ୍ ତାର 3-4 ମାସ ପରେ ତାଙ୍କୁ ଚେଞ୍ଜ କରି ପୁଣି ଜୟଦେବ ଜେନାଙ୍କୁ ଦିଆଗଲା। ଜୟଦେବ ଜେନାଙ୍କୁ ଦେବାର ବର୍ଷେ ଭିତରେ ଇଲେକ୍ସନ୍ ହେଲା, ସିଏ ତାଙ୍କୁ ବି ସମୟ ମିଳିଲାନି। ଜୟଦେବ ଜେନା ପରେ ପୁଣି ପ୍ରସାଦ ହରିଚନ୍ଦନଙ୍କ ସମୟରେ ବହୁତ ଗୋଟେ ଦେଖିବେ ବହୁତ ଅସନ୍ତୁଷ୍ଟ ରହିଲେ, ଅସନ୍ତୁଷ୍ଟ ଲୋକ ରହିଲେ। ମୁଁ ପ୍ରସାଦ ବାବୁଙ୍କୁ ତା ପାଇଁ ଦୋଷ ଦେବିନି କି ତାଙ୍କୁ ସିଏ କରିଥିଲେ, ବଟ୍ ସେତେବେଳେ କଂଗ୍ରେସ ହାରି ହାରି ଏତେ ଇଏ ହେଇଗଲା ପରେ ବହୁତ ନେତା ସବୁ କଂଗ୍ରେସ ଦଳ ଛାଡ଼ିଛନ୍ତି, ବହୁତ ଛାଡ଼ିଛନ୍ତି। ସେଇ ସମୟରେ ଦଳ ଭିତରେ କନ୍ଦଳଟା ବେଶୀ ବଢ଼ିଲା। ସମସ୍ତେ କହିଲେ ପ୍ରସାଦ ବାବୁଙ୍କୁ ଚେଞ୍ଜ କରାଯାଉଛି। ନିରଞ୍ଜନ ବାବୁଙ୍କୁ ପୁଣି କରିଦେଲା ପରେ ତାଙ୍କର ସମୟରେ ଏମିତି ବି ବହୁତ ଲୋକ ଅସନ୍ତୁଷ୍ଟ, କାହିଁକିନା ତାଙ୍କଠୁ ଯେଉଁ ଆଶା ଲୋକ ରଖିଥିଲେ କି ଏମେ କରିବୁ, ଏସା ହବ ତେସା, ଯେଉଁଟାକି ସେମାନେ ହୁଏତ ସେଇ ଆଶାଟା ତାଙ୍କଠୁ ପାଇପାରିଲେ ନାହିଁ। ନିରଞ୍ଜନ ବାବୁ ଖରାପ କାମ କରିନାହାନ୍ତି, ମୁଁ ତାହା କହୁନି ନିରଞ୍ଜନ ବାବୁ ଖରାପ, ସେ ବହୁତ ଭଲ କାମ କରିଛନ୍ତି, ବହୁତ ଠିକ୍ ଇଏ କରିଛନ୍ତି, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଯାହା ଯାହା ଦରକାର ସେ କରିଥିଲେ। କିନ୍ତୁ ତାଙ୍କୁ ସେଇଭଳିଆ ରେସ୍ପନ୍ସ ତାଙ୍କ ଟିମ୍ରୁ ମିଳିଲା ନାହିଁ, ଯାହାଦ୍ୱାରା ଏବେ ବି ଆପଣ ଦେଖନ୍ତୁ, ଇଲେକ୍ସନ୍ ସରିଗଲା ପରେ ସିଏ ଯଦି ବି ସେ ତାଙ୍କ ରେଜିଗ୍ନେସନ୍ ଅଫର୍ କରିଥିଲେ, ସବୁ ହେଲା ପରେ ବି ଏବେ ଏଆଇସିସି ତାଙ୍କୁ ଚେଞ୍ଜ କରିନି। କେବେ ଚେଞ୍ଜ କରିବ ନ କରିବ ଏଆଇସିସି ଡିପେଣ୍ଡ କରୁଛି। ବଟ୍ ବହୁତ ଜଣ ଏ ଦଳ ଭିତରେ ଲାଗିଛନ୍ତି ତାଙ୍କୁ ପୁଣି ଚେଞ୍ଜ କରାଯାଉ, ଇଏ କରାଯାଉ, ଯେଉଁଟା ଠିକ୍ ନାହିଁ, ଯେଉଁଟା ବାହାରକୁ ମେସେଜ ଅଛି। ଏବେ ଯୁବ କଂଗ୍ରେସର ଆପଣ ଦେଖିବେ, ଯେତେବେଳକୁ ଆମର ନୂଆ ସଭାପତି ଗଲେ, କଂଗ୍ରେସ ଭବନରେ ଖଣ୍ଡା ଯୁଦ୍ଧ ହେଲା।
ସଦାବେଳେ ଏଇ ଯେଉଁ କଂଗ୍ରେସ କନ୍ଦଳ ଯେଉଟା ବାହାରକୁ ଯାଉଛି।
ଯେତେବେଳେ କିଛି ବି ଗୋଟେ ଇଲେକ୍ସନ ହେଉଛି, ଗୋଷ୍ଠୀ କନ୍ଦଳ ବହୁତ ହେଉଛି। ଏ ନେଇ କ'ଣ କହିବେ କି ଧୀରେ ଧୀରେ ବହୁତ ପୁରୁଣା ରାଜନୀତି, ବହୁତ ପୁରୁଣା ଦଳ ମଧ୍ୟ, କିନ୍ତୁ ଗୋଷ୍ଠୀ କନ୍ଦଳ ଯଦି ଆମେ ଓଡ଼ିଶା କଥା ଦେଖିବା, ତ ଏଠି ଧୀରେ ଧୀରେ ଗୋଷ୍ଠୀ କନ୍ଦଳଟା ଅଧିକା ରହୁଛି।
ମୁଁ ଦେଖ, ଆପଣଙ୍କୁ ଏତିକି କହିବି, ଗୋଷ୍ଠୀ କନ୍ଦଳ ଯେଉଁଟା ଥିଲା, ଚାଲିଥିଲା, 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 ଧୀରେ ଧୀରେ ଗୋଷ୍ଠୀ କନ୍ଦଳ ଆଜ୍ଞା କମି କମି ଗଲାଣି। ଆପଣ ଦେଖିବେ, ଗୋଷ୍ଠୀ କନ୍ଦଳ ଯେଉଁଟା 2000 ଠାରୁ ନେଇକି ଆପଣ 2014-15 ଯାଏଁ ଯେଉଁ ଗୋଷ୍ଠୀ, ଏମିତି ଗୋଷ୍ଠୀ କଂଗ୍ରେସ ପାଖେ 8-9ଟା ଗୋଷ୍ଠୀ ଥିଲେ, ଏବେ ଆଉ ସେଇଭଳିଆ ଗୋଷ୍ଠୀ ଆଉ ନାହାନ୍ତି। ସଂଗଠନ ସେଇଭଳିଆ ନାହିଁ, ମଜବୁତ ନାହିଁ, ସେଇଭଳିଆ ନାହିଁ। ଆଗାମୀ ଦେଖିବେ, ମୋତେ ଯାହା ବିଶ୍ୱାସ, ଯେଉଁ ଯୁବପିଢ଼ି, ଯୁବ ନେତାମାନେ ଯେଉଁମାନେ ଆଗକୁ ଆସିଲେଣି, ଯେଉଁମାନଙ୍କୁ ଦାୟିତ୍ୱ ଦଳ ଦେଉଛି, ତମ ଦାୟିତ୍ୱ ନିଅ, ସେମାନଙ୍କ ଭିତରେ କି ଆମମାନଙ୍କ ଭିତରେ କୌଣସି କନଫ୍ଲିକ୍ଟ ନାହିଁ। କାରଣ we are not power hungry କି ଆମେ ଆମ ଟାଇମ୍ରେ ଆମେ କେବେ କଂଗ୍ରେସ ସରକାରକୁ ଆସିବା ଏକରେ ଆମେ ଦେଖିନାହୁଁ। ତ ଆମେ ଚାହୁଁଛୁ, ଆମର ଗୋଟିଏ ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା। କଂଗ୍ରେସ କ'ଣ କରିପାରିବ, କଂଗ୍ରେସ ସରକାରକୁ ଆସିଲେ କି ଲୋକଙ୍କୁ ସରକାରକୁ ଆସିଲେ ଲୋକଙ୍କ ପାଇଁ କ'ଣ କରିପାରିବ, କ'ଣ ସେବା ଦେଇପାରିବ, ଆମେ ସେଇଟା ହିଁ ଆମର ମେନ୍ ଉଦ୍ଦେଶ୍ୟ ଆମର ରହିଛି। ଆମ ଭିତରେ କୌଣସି କ୍ୱେଶ୍ଚନ୍ କି ଆଉ ଯେଉଁମାନେ ସବୁ ସିନିୟର ଲିଡର୍ସ ମାନେ ଯେଉଁମାନେ ଲଢ଼ଉଥିଲେ, ଯାହା କରୁଥିଲେ, ତାଙ୍କର ଏକ୍ସପାୟରି ଡେଟ୍ ସରିଗଲାଣି। 2019 was the last. ଆଉ ୟା ପରେ ଆଉ ନାହିଁ ତାଙ୍କର ନାହିଁ।
ଆପଣ ଆଗକୁ ରାଜନୀତି ଜାରି ରଖିବେ?
ନିଶ୍ଚିତ ଆଜ୍ଞା, ରାଜନୀତିକୁ ଆସିଛି।
କୋଉ ଦଳରୁ, କୋଉ ମେନ୍ ଷ୍ଟ୍ରିମ୍?
ଏବେ ଯାଏଁ ତ କଂଗ୍ରେସରେ ଅଛି, ଥିଲି, ଅଛି, ଆଗକୁ ବି ରହିବି ବୋଲି ଏଇଟା ମୋର ବିଶ୍ୱାସ ରହିଛି।
ତ ଆପଣ କଂଗ୍ରେସରୁ ହିଁ ତୃଣମୂଳ ସ୍ତରରୁ କାମ କରିଛନ୍ତି, ଆଗକୁ ମଧ୍ୟ କରିବେ?
କଂଗ୍ରେସରେ ଅଛି।
କିନ୍ତୁ ସାର୍, ସବୁଠୁ ବଡ଼ କଥା ହେଉଛି କି ଧୀରେ ଧୀରେ ଓଡ଼ିଶାରେ ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ଲାଗୁଛି। ଯଦି ଆପଣ ଗୋଟେ ଯୁବ ନେତା, ବହୁତ ପପୁଲାର, ଆପଣଙ୍କୁ ଲୋକ ଜାଣନ୍ତି, ତ ଆପଣ ଯୋଉ ଯୁବକମାନଙ୍କର ବେକାରୀ ସମସ୍ୟାକୁ ନେଇ କ'ଣ କହିବେ? ଏଇଟା କେମିତି ମୂଳୋତ୍ପାଟନ ହେଇପାରିବ କି ଧୀରେ ଧୀରେ ପ୍ରବାସୀ ଓଡ଼ିଆଙ୍କର ସଂଖ୍ୟା ବାହାରକୁ ଟିକେ କମ୍ ହେବ, ସେ ବିଷୟରେ କ'ଣ କହିବେ?
ଆପଣ ଦେଖନ୍ତୁ, ଆଜି ସକାଳେ ଆପଣ ପେପରରେ ବାହାରିଥିବେ, ମାରୁତିର ଯେଉଁ ପ୍ଲାଣ୍ଟ ଅଛି ମାନେଶ୍ୱରରେ, ସେ ନୂଆ ଗୋଟେ ପ୍ଲାଣ୍ଟ ବସାଇବାକୁ ଚାହୁଁଛି। ଯେତେବେଳେ ଅଟୋ ଇଣ୍ଡଷ୍ଟ୍ରି ଗୋଟେ ହୁଏ, ଅଟୋ ଇଣ୍ଡଷ୍ଟ୍ରିର ଆପଣ ଧରିକି ଚାଲନ୍ତୁ, ତାର 75% ଇନଗ୍ରିଡ଼ିଏଣ୍ଟ ହେଉଛି ଷ୍ଟିଲ୍। ଠିକ୍ ଅଛି। ଆମ ଓଡ଼ିଶାରେ ଖଣିଜ ପଦାର୍ଥ ଭର୍ତ୍ତି ଅଛି, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଏଠି ଅଛି। ଆମେ ଯଦି ଚେଷ୍ଟା କରିପାରିବା, ଆମେ ଏଇଟା ଡିସ୍କସନ୍ ବି କରିଥିଲୁ କି ସେମାନେ ଓଡ଼ିଶାରେ କେମିତି ପ୍ଲାଣ୍ଟ ସେଟଅପ୍ କରିବେ। ଯଦି ଏଇଟା ହେଇପାରିଲା, କାରଣ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଅଛି, ଖଣିଜ ପଦାର୍ଥ ଏଇଠୁ ବାହାରୁଛି, ଯଦି ସେଇ ଷ୍ଟିଲ୍ ଏଇଠୁ ନେଇକି ସେମାନେ ବନେଇବେ ହରିୟାଣାରେ କି ମହାରାଷ୍ଟ୍ରରେ, ତାଙ୍କ ପାଖରେ ନାହିଁ ଆଇରନ୍ ଓର୍ କି କ୍ରୋମାଇଟ୍ କି ମ୍ୟାଙ୍ଗାନିଜ୍ ତାଙ୍କ ପାଖରେ ନାହିଁ। ସେ ଓଡ଼ିଶାରୁ ନେବେ କି ଝାଡ଼ଖଣ୍ଡରୁ ନେବେ କି ଧରନ୍ତୁ ଆନ୍ଧ୍ରରୁ ନେବେ, ସେମାନେ ନେଇକି ସେଇଠି ତିଆରି କରୁଛନ୍ତି। ତ ଆମେ ଏଇଠି କାହିଁ ସେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କମେଣ୍ଟ ତିଆରି ନ କରିପାରିବା? ଯଦି ହେଇପାରିଲା, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ଯଦି ପ୍ଲାଣ୍ଟ ତିଆରି ହେଇପାରିଲା, ବହୁତ ସଂଖ୍ୟାରେ ଯୁବକ, ଲୋକାଲ ଯୁବକ ଚାକିରି ପାଇପାରିବେ, ଆନ୍ସିଲରୀ ୟୁନିଟ୍ସ ତାର ହେଇପାରିବ। ଆପଣ ଦେଖନ୍ତୁ, ଓଡ଼ିଶାରେ ସେ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ଛାଡ଼ିଲେ ସେମିତି ଆଉ କିଛି ବଡ଼ ଇଣ୍ଡଷ୍ଟ୍ରି ନାହିଁ। ଫୁଡ଼୍ ପାର୍କ ଗୋଟେ ହେବାକୁ ଯାଉଥିଲା ଆମର ଭଦ୍ରକରେ, ଇଲେକ୍ସନ୍ ଆଗରୁ ଡିକ୍ଲେୟାର କଲେ, କିନ୍ତୁ ଏବେ ଫୁଡ଼୍ ପାର୍କ ବନ୍ଦ କରିଦିଆଗଲା। ସେ ଫୁଡ଼୍ ପାର୍କର ନାମ ନିଶାନ ନାହିଁ, ସେ ହଟିଗଲା। ଆପଣ ଦେଖନ୍ତୁ, ଆମର ଗୋପାଳପୁରରେ ଇଣ୍ଡିଆନ୍ ରେୟାର ଆର୍ଥ ବାହାରୁଛି, ସେଟା ଆଉ ନାହିଁ। ସେଟା ଓଡ଼ିଶାରେ, ତାମିଲନାଡ଼ୁ, କେରଳାରେ, ଆଉ କେଉଁଠି ନାହିଁ। ରେୟାର ଆର୍ଥର ପ୍ଲାଣ୍ଟ, ରେୟାର ଆର୍ଥର 17ଟା 18ଟା ପ୍ରକାରର ଆଇଟମ୍ ଅଛି, ତାକୁ ବେସ୍ଡ କରି ବହୁତ ଇଣ୍ଡଷ୍ଟ୍ରି ତିଆରି ହେଇପାରିବ। ସେଇଟା ବି ଆମେ ଓଡ଼ିଶାରେ ଏପର୍ଯ୍ୟନ୍ତ ତାର କିଛି ଫୋକସ୍ ଦେଉନୁ।
ଭିତ୍ତିପ୍ରସ୍ତର ଯଦି ଆପଣଙ୍କ କଥା ଦେଖିବା, ଭିତ୍ତିପ୍ରସ୍ତର ତ ବହୁତ ଭଲ ଅଛି, କିନ୍ତୁ ମନୋବଳର କୋଉଠି ନା କୋଉଠି କମ୍ ରହୁଛି।
ମନୋବଳର ସରକାର ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଓଡ଼ିଆ ଲୋକ ଚାହୁଁଛନ୍ତି କରିବା ପାଇଁ ନା ଆମ ପାଖରେ ଯୁବପିଢ଼ି ପାଖରେ ନା ପାଠ ପଢ଼ି ନାହାନ୍ତି ନା କ'ଣ, IT ଅଛି, ସବୁ ଅଛି, ଭଲ ଏଜୁକେସନ୍ ସିଷ୍ଟମ୍ ବି ଅଛି। ହଁ, ଏଇଟା ସତ କଥା କି କିଛି ମାତ୍ରାରେ ଏଜୁକେସନ୍ ସିଷ୍ଟମକୁ କମର୍ସିଆଲାଇଜ୍ କରିଦିଆଯାଇଛି, ଯେଉଁଟା ଆକ୍ଚୁଆଲି ଖରାପ। ବଟ୍ ପିଲା ଏଇଠି ଏଠି ପାଠ ପଢ଼ୁଛନ୍ତି, ପିଲା ଆମର ଏଇଠି ପିଲା ପାଠ ପଢ଼ିକି ବାହାର ରାଜ୍ୟ ଯାଉଛନ୍ତି ଚାକିରି କରିବା ପାଇଁ। ତ ନିଶ୍ଚିତ ୟା ପାଇଁ ସରକାର ହିଁ ଦାୟୀ। ସରକାର ଆପଣ କିଛି ଦିନ ତଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କଲେ, ଏତେ ଏତେ କୋଟି ଇନଭେଷ୍ଟ, କାହିଁ ସେ ପଇସା କୁଆଡ଼େ ଗଲା? ପୋସ୍କୋ ଭଳିଆ ଗୋଟେ ବଡ଼ FDI investment, ମାନେ ଇଣ୍ଡିଆର ସବୁଠୁ ବଡ଼ FDI investment ହେଇଥାନ୍ତା, ଆପଣ ତାକୁ ଦେଇପାରିଲେନି, ସେ ପୋସ୍କୋ ଇଣ୍ଡିଆ ଛାଡ଼ି ଦେଇ ପଳେଇଲା। ପୋସ୍କୋ ଯଦି ହେଇଥାନ୍ତା, ତାହେଲେ କେତେ ମାତ୍ରାରେ ଆପଣ ଜଗତସିଂହପୁର, କେନ୍ଦ୍ରାପଡ଼ା ସାଇଡ଼୍ର କେତେ ପିଲା ଆଜି ରୋଜଗାର ପାଇଥାନ୍ତେ?
ଆଉ ଗୋଟେ କଥା ଆପଣ ଦେଖିଥିବେ, କରୋନା ସମୟ ଯୋଉଟାକି ବହୁତ ବଡ଼ ମହାମାରୀ, କି ବହୁତ ପ୍ରବାସୀ କରୋନା ଭୟରେ ନିଜ ରାଜ୍ୟରୁ ଛାଡ଼ିକି ପୁଣି ଓଡ଼ିଶାକୁ ଆସିଲେ, ଯାହାକି ଆମେ ସମସ୍ତେ ଦେଖିଲେ। କିନ୍ତୁ ଧୀରେ ଧୀରେ ଦେଖିବାକୁ ମିଳିଲା ତାଙ୍କ ପାଇଁ କି ଏଠି କୌଣସି କାମ ମିଳିଲାନି, ସେମାନେ ଯେତେବେଳେ ଭୋକ ଉପାସ ରହିଲେ, ଆମେ ଦେଖିଲେ କି ପୁଣି ତାଙ୍କର ସେ ଯୋଉ ରାଜ୍ୟରେ କାମ କରୁଥିଲେ, ସେ କମ୍ପାନୀର ମାଲିକମାନେ ପୁଣି ଗାଡ଼ି ନେଇକି ଆସିକି ନେଇକି ଗଲେ। ଏତେ କ'ଣ ଅସୁବିଧା? ଯଦି ସବୁଠୁ ବଡ଼ କଥା ହେଉଛି କି ବ୍ରହ୍ମପୁରରେ 10 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ବାହାରେ କାମ କରୁଛନ୍ତି, କିନ୍ତୁ ବ୍ରହ୍ମପୁର ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ। କିନ୍ତୁ କ'ଣ ଏମିତି ଗୋଟେ ରହିଯାଉଛି କି କୋଉଠୁ ଲ୍ୟାକ୍ ରହିଯାଉଛି କି ପ୍ରବାସୀମାନେ ଧୀରେ ଧୀରେ ଏତେ ଯାଉଛନ୍ତି କି ସରକାର ବି ଜାଣୁଛନ୍ତି କି କରୋନା ଜଣେଇ ଦେଇଛି କି ଏତିକି ପ୍ରବାସୀ ବାହାରେ କାମ କରୁଛନ୍ତି, କିନ୍ତୁ ତାପରେ ମଧ୍ୟ ସମସ୍ତଙ୍କ ହାତ ବନ୍ଦ ଅଛି?
ଆମେ ପ୍ରବାସୀଙ୍କୁ କିଛି ଦିନ ଆପଣ ସୋସିଆଲ ମିଡ଼ିଆ ଦେଖିଥାନ୍ତୁ, ତାଙ୍କୁ ଆମେ ଦାଦନ ବୋଲି ସଜେଇ ଦଉଛେ। ଓଡ଼ିଶାରେ ଯଦିଓ ଭିତ୍ତିପ୍ରସ୍ତର ନାହିଁ ବୋଲି ସେମାନେ ନିଜ ପେଟ ପାଟଣା ପାଇଁ ବାହାରକୁ ଯାଉଛନ୍ତି, କିନ୍ତୁ ପ୍ରବାସୀ ଓଡ଼ିଆ ଯୋଉ ଭାଷାଟାକୁ ଆମେ ଦାଦନରେ ତାକୁ କନଭର୍ଟ କରୁଛେ। ଏଥିରେ କ'ଣ କହୁଛନ୍ତି ଶୁଣନ୍ତି, ଆପଣଙ୍କୁ କେମିତି ଲାଗେ କି ଆମର ଓଡ଼ିଆ ଲୋକଙ୍କୁ ଆମେ ଦାଦନ ବୋଲି ସଜେଇ ଦେଇଛୁ?
ଆପଣ ଦେଖନ୍ତୁ, କିଛି ଦିନ ତଳେ କରୋନା ସମୟରେ ଯେତେବେଳକୁ ସଙ୍ଗରୋଧ କେନ୍ଦ୍ରରେ ଆପଣଙ୍କର ଭଦ୍ରକ ପଟେ ନା ବାଲେଶ୍ୱର ପଟେ ଜଣେ ତହସିଲ, ଲେଡି ତହସିଲଦାର ନା ବିଡ଼ିଓ ଜଣେ, ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା।
ଦବଙ୍ଗଗିରି ଯାହା
କରିଥିଲେ କି ତୁ ଗୋଟେ ଦାଦନ ଇଏ, ମୁଁ ଗୋଟେ ଓଏସ୍ ଅଫିସର ଇଏ। ଏଇଠୁ ଆପଣ ଚିନ୍ତା କରିପାରୁଥିବେ, ସରକାରର ଯଦି ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ଚିନ୍ତାଧାରା ଏଇଆ, ତାହେଲେ ସରକାରର ମନୋବୃତ୍ତି କ'ଣ ଥିବ ଲୋକଙ୍କ ପ୍ରତି। ଦାଦନ ଖଟିବା ପାଇଁ ଯାଉଛନ୍ତି କହୁଛନ୍ତି, କିନ୍ତୁ ଦାଦନ ଖଟିବା ପାଇଁ ଯେଉଁ ଶବ୍ଦଟା ୟୁଜ୍ ହେଉଛି, ସେମାନେ କ'ଣ ତାଙ୍କର ନିଜ ଇଚ୍ଛାରେ କାହାକୁ ଭଲ ଲାଗୁଛି ଦାଦନ ଖଟିବା ପାଇଁ? ସମସ୍ତେ ନିଶ୍ଚିତ ସେମାନେ ପାଠ ପଢ଼ିଛନ୍ତି, କେହି କିଛି ଯେତେ ବାହାର ଚାକିରି କଲେଣି, they are basically now a skilled labour ହେଇଯାଇଛନ୍ତି ହେଲା। ତ ଆମେ ଯଦି ଆମ ରାଜ୍ୟରେ ସେଇଭଳିଆ ଯଦି ଇଣ୍ଡଷ୍ଟ୍ରି ହଉ, ଯଦି ଇଣ୍ଡଷ୍ଟ୍ରି ବି ନ କରିପାରାଗଲା, ତାହେଲେ ଆଟଲିଷ୍ଟ ଏଗ୍ରିକଲଚରକୁ ଆମେ ଯଦି ପ୍ରୋତ୍ସାହନ ଦେଇପାରିବା, ଏଗ୍ରିକଲଚରର ବହୁତ ବଡ଼ ସ୍କୋପ୍ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହଉ, ଓଡ଼ିଶାର ହଉ, ତା ପାଇଁ ସେମାନେ ସବସିଡ଼ି ଦେଉଛନ୍ତି ସବୁ। ଆମେ ଯଦି ଲୋକଙ୍କୁ ଠିକ୍ ଭାବରେ ପହଞ୍ଚିକି ଲୋକଙ୍କୁ ବୁଝେଇ ପାରିବେ ଏହାର ମୂଲ୍ୟ କ'ଣ, ତମେ ଚାଷ ଯଦି ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରୁନୁ ଡାଇରେକ୍ଟଲି, ତାର indirect, agriculture indirect way you can generate.
ଆପଣ ଦେଖିଥିବେ କି ଏଗ୍ରିକଲଚର ଯାହା କହିଲେ, କିଛି ଦିନ ତଳେ ନିର୍ବାଚନ ପୂର୍ବରୁ କାଳିଆ ପଇସା ସମସ୍ତଙ୍କ ଆକାଉଣ୍ଟକୁ ଆସିଲା। ଏବେ ଆପଣ ବି ଜାଣିଥିବେ କି ବହୁ ଜଣଙ୍କୁ ମେସେଜ ଆସୁଛି ମୋବାଇଲରେ କି ଆପଣ କାଳିଆ ପଇସା ରିଫଣ୍ଡ କରନ୍ତୁ। ତ ଏଇଟା କୋଉ ହିସାବରେ ଗୋଟେ ଏଗ୍ରିକଲଚର ଡେଭଲପ ହେବ? ଯିଏ ପଇସାଟାକୁ ଆଣିছে, ସେ ତାକୁ ୟୁଟିଲାଇଜ କରିଦେଇଛି, ସେ କେମିତି ରିଫଣ୍ଡ କରିବ, that too corona situation?
It was a political stunt of the government କି ଭୋଟ ନେବା ପାଇଁ ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ଥିଲା। ଆମେ ବି ଜାଣିଛେ, ରାଜ୍ୟ ସରକାର ଯେତେ ବାହାସ୍ଫୋଟ ବକୁ, ଯେତେ ଫୁଟାଣି କହୁ କି ଆମେ ଗ୍ରୋଥ କରିଯାଇଛୁ, ଇଏ କରୁଛୁ, ସରକାର ପାଖରେ ପଇସା ନାହିଁ। ଷ୍ଟ୍ରେଟ୍ ଫରୱାର୍ଡ଼ କଥା। ଯାହା ପଇସା ଥିଲା ସେମାନେ ତାଙ୍କୁ ଦେଇଦେଲେ ଭୋଟ କିଣିବା ପାଇଁ। କାଳିଆ ଯୋଜନା ଗୋଟେ, କାଳିଆ ଯୋଜନା ହଉ କି ବିଜୁ ବାହିନୀ ହଉ କି ଯାହାକୁ ଆପଣ ଗୁଣ୍ଡା ବାହିନୀ ବି କହିପାରନ୍ତି, କରୋନା ସମୟରେ ବିଜୁ ବାହିନୀ ଗଲା କୁଆଡ଼େ? ବିଜୁ ବାହିନୀର କାର୍ଯ୍ୟକର୍ତ୍ତା ଯେଉଁମାନେ ସବୁ ପାଉଥିଲେ, ଯେଉଁ ଟ୍ୟାକ୍ସ ପେୟର୍ସଙ୍କ ମନିରେ ଯେଉଁମାନଙ୍କୁ ପଇସା ଦିଆଯାଇଛି, ସେମାନେ ଗଲେ କୁଆଡ଼େ? ସେମାନେ କେଉଁଠି ଅଛନ୍ତି? କେଉଁଠି ତ କେହି ଦେଖାଲେନି ବିଜୁ ବାହିନୀ ବାଲା। କି ଯେଉଁମାନଙ୍କୁ କାଳିଆ ଯୋଜନାରେ ସରକାର ଯେଉଁମାନଙ୍କୁ ପଇସା ଥିଲେ, ଏବେ ସମସ୍ତଙ୍କୁ ପଇସା ମାଗୁଛି, କାହିଁକିନା ସରକାର ରାଜକୋଷ ଖାଲି ଅଛି, ପଇସା ଫେରା। ଯଦି ତୁମ ଲୋକଙ୍କୁ ପଇସା ଫେରାଇବାର ଥିଲା, ଲୋକଙ୍କୁ ପଇସା ଦେଉଥିଲ କ'ଣ ପାଇଁ? ଆଉ ଆପଣ ବି ଯେଉଁ କଥା କହିଲେ ଠିକ୍ କଥା, ଯେଉଁମାନେ ଅସଲ ଚାଷୀ, ଯେଉଁମାନଙ୍କର ପଇସା ଦରକାର ଥିଲା, କାଳିଆ ଯୋଜନାରେ ତୁମେ ତାଙ୍କୁ ନାନା ପ୍ରକାର ସ୍କିମ୍ ଦେଖେଇଲ, ବତେଇଲ, ଲୋକ ପଇସା ଇନଭେଷ୍ଟ କରିଦେଇଛନ୍ତି। କରୋନା ମହାମାରୀ ସମୟରେ ମେଟ୍ରୋ ସିଟିଜ୍ ଗୁଡ଼ାରେ ରେଟ୍ ବହୁତ ହାଇ ଥିଲା, ବଟ୍ ଯେତେବେଳେ ଗୋଟେ ଚାଷୀରୁ କିଣା ହେଉଛି ଜିନିଷ, ବହୁତ କମ୍ ଦାମରେ କିଣିଛନ୍ତି ସେମାନେ, ଯେଉଁ ତାଙ୍କୁ ମୂଲ୍ୟ ବି ମିଳିନାହିଁ। ସେଇ ସମୟରେ ଆପଣ ଯଦି କାଳିଆ ଯୋଜନାରେ ଯେଉଁ ପଇସା ଦେଇ ତାଙ୍କୁ ଫେରସ୍ତ କରିଦେଲେ, ତ ଚାଷୀକୁ ତମେ ତ ନିଜେ ବାଧ୍ୟ କରୁଛ। ତମେ ସରକାର ନିଜେ, ସରକାର ତାହେଲେ ସରକାର ହେଉଛି ମର୍ଡର, ସରକାର ବାଧ୍ୟ କରୁଛି ଚାଷୀକୁ ତମେ ଆତ୍ମହତ୍ୟା କର ବୋଲି।
ସାର୍, କାର୍ଯ୍ୟକ୍ରମ ଶେଷ ଭାବରେ ଆପଣ ପର୍ସନାଲ ଆସିବା। ଆପଣଙ୍କର ବିଜନେସ୍, ଆପଣଙ୍କ ପଲିଟିକାଲ କ୍ୟାରିୟର, ଘର ଲୋକ କେମିତି ଆପଣଙ୍କୁ ସପୋର୍ଟ କରନ୍ତି? ବିଶେଷ କରି ଆପଣଙ୍କ ଧର୍ମପତ୍ନୀ ଆପଣଙ୍କୁ କେମିତି ସପୋର୍ଟ କରନ୍ତି?
ସତ କଥା କହିବାକୁ ଗଲେ ସେ ଜମା ବି ପସନ୍ଦ କରନ୍ତିନି। ମୋ ୱାଇଫ୍ କେବେ ବି ପସନ୍ଦ କରେନି ମୁଁ ରାଜନୀତି କରେ। ବଟ୍ ରାଜନୀତିଟା ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ରାଜନୀତିକୁ ମୋର ଗୋଟେ ପେସା ବନେଇନି, ରାଜନୀତି ମୋ ଗୋଟେ ନିଶା। ତ ସେ ସେଇ ପାଇଁ ସେ କଥା କି ଯଦି ତୁମର କେମିତି କିଛି ଲକ୍ଷ୍ୟ ନାହିଁ, କିଛି MLA MP ହେବ କି କ'ଣ ହେବ, ତାହେଲେ କାହିଁ ଅଯଥାରେ ସମୟ ନଷ୍ଟ କରୁଛ, ଇଏ କରୁଛ, ସେ କରୁଛ। ଫେର ବି ମନକୁ ବୁଝାଏ ତାର କି ନାଇଁ, ଯେହେତୁ ମୁଁ ଗୋଟେ ଏତେ ଦିନ ହେଲା ଏ ପ୍ରକ୍ରିୟାରେ ରହିଛି, ତ ମୁଁ ଲୋକଙ୍କ ସହିତ ମୋତେ ଜଡ଼ିତ ହେଇକି ରହିବାକୁ ଭଲ ଲାଗେ, ଲୋକଙ୍କ ସେବା କରିବାକୁ ଭଲ ଲାଗେ, ତ ମୁଁ ଏଇଟା କରିବି। ବୁଝେଇ ବୁଝାଇକି ଚାଲିବା କଥା ରାଜନୀତି ଆଉ।
ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ବହୁମୂଲ୍ୟ ସମୟ ଦେଇ ଆମ ସହିତ କଥା ହେଲେ, ଆପଣଙ୍କ ମନର କଥାକୁ ସେୟାର କଲେ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ କି ଆପଣ ସବୁର ଅଭିଳାଷ ପୂର୍ଣ୍ଣ କରନ୍ତୁ।
ଧନ୍ୟବାଦ, thank you.
ଆମ ସହିତ ଥିଲେ ଯୁବ ଶିଳ୍ପୋଦ୍ୟୋଗୀ ତଥା ଯୁବ ନେତା ଅଭିଳାଷ ମାଣିଆ। ବହୁତ କମ୍ ବୟସରେ ସଫଳତାର ଶୀର୍ଷ ଛୁଇଁଛନ୍ତି। ଆମେ ଆଶା କରିବୁ ତାଙ୍କର ସଫଳତା ଏମିତି ଆଗକୁ ଯାଉ, ତାଙ୍କର ସବୁ ଆଶା ଓ ଅଭିଳାଷ ପୂର୍ଣ୍ଣ ହଉ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।